ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ହୋଇଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ସେ କରୋନାରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ଅଶ୍ୱିନୀ କୋଭିଡ ହସ୍ପିଟାଲରୁ କୋଲକାତା ପଠାଯାଇଥିଲା। ଏକ୍ମୋ ଚିକିତ୍ସା ପାଇଁ କୋଲକାତା ପଠାଯାଇଥିଲା ତାଙ୍କୁ। ଭିଜିଲାନ୍ସ ନିର୍ଦ୍ଦେଶକ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ସମ୍ପର୍କରେ ଖବର। କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କରୋନାରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ତାଙ୍କୁ କିଛି ଦିନ ତଳେ କୋଲକାତା ନିଆଯାଇଥିଲା। ଏୟାର ଆମ୍ବୁଲାନ୍ସରେ ଏକ୍ମୋ ଚିକିତ୍ସା ପାଇଁ କୋଲକାତା ପଠାଯାଇଥିଲା ଏବଂ ସେଇଠି ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି। ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର। ଦୀପେଶ, କ'ଣ ସୂଚନା ରହୁଛି ବିଶେଷ ଭାବରେ ଏ ଖବର ସମ୍ପର୍କରେ?
ଗୋଟେ ବଡ ଦୁଃଖଦ ଖବର ନିଶ୍ଚିତ ଆମ ପାଖରେ ପହଞ୍ଚୁଛି ଏବଂ ଆମେ ନିଶ୍ଚିତ ଭାବେ ଗୋଟେ ସମବେଦନା ଚାହୁଁଛୁ। ଡକ୍ଟର ଦେବାଶିଷ ପାଣିଗ୍ରାହୀ, ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ପାଣିଗ୍ରାହୀ ଆଉ ଇହ ଜଗତରେ ନାହାନ୍ତି। ତାଙ୍କର ଦେହାନ୍ତ ହୋଇଛି। କୋଲକାତାର ପ୍ରାଇଭେଟ ହସ୍ପିଟାଲରେ ଏକ୍ମୋ ଚିକିତ୍ସା ଚାଲିଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛି ସମୟ ତଳେ ତାଙ୍କର ଦେହାନ୍ତ ହୋଇଛି ଏବଂ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଖବର ପହଞ୍ଚୁଛି। ଡକ୍ଟର ପାଣିଗ୍ରାହୀ ଜଣେ ଦକ୍ଷ ଆଇପିଏସ୍ ଅଫିସର, ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର, 1991 ବ୍ୟାଚର ଆଇପିଏସ୍ ଅଫିସର। ସେ 1991ରେ ଓଡ଼ିଶା କ୍ୟାଡରରେ ଆଇପିଏସ୍ ଅଫିସର ଭାବରେ ଓଡ଼ିଶାରେ ଜଏନ୍ କରିଥିଲେ। ସୁପରିଟେଣ୍ଡେଣ୍ଟ ଭାବରେ ସେ ପ୍ରଥମେ କେଉଁଝର ଡିଷ୍ଟ୍ରିକ୍ଟରେ ଜଏନ୍ କରିଥିଲେ। ଏହା ପରେ ପରେ ପୁରୀ, ଗଞ୍ଜାମ, ଏହା ପରେ ପରେ କଟକ। କଟକରେ ଏସପି ଦାୟିତ୍ୱରେ ରହିକି ତାଙ୍କର ପ୍ରମୋସନ ହୋଇଥିଲା ଡିଆଇଜି ପୋଲିସ ଆଡମିନିଷ୍ଟ୍ରେସନକୁ। ଦୀର୍ଘ ବର୍ଷ ଧରି ଡିଆଇଜି ଆଡମିନିଷ୍ଟ୍ରେସନ ରହିବା ପରେ ପରେ ସେ ସ୍ପେଶାଲ ସେକ୍ରେଟାରୀ ହୋମ ଡିପାର୍ଟମେଣ୍ଟକୁ ଉନ୍ନୀତ ହୋଇଥିଲେ ଏବଂ ଏହା ପରେ ପରେ IG Police Modernisation and IG Police Personnel ଭାବରେ ମଧ୍ୟ ଦକ୍ଷତାର ସହିତ ସେ କାର୍ଯ୍ୟନିର୍ବାହ କରିଛନ୍ତି। ଅଧୁନା ସେ ବର୍ତ୍ତମାନ ପର୍ଯ୍ୟନ୍ତ ଡିଜି ଭିଜିଲାନ୍ସ ଭାବରେ ଦକ୍ଷତାର ସହିତ କାମ କରୁଥିଲେ। ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଦକ୍ଷ ଆଇପିଏସ୍ ଅଫିସର, ସଚ୍ଚୋଟ ନିରପେକ୍ଷ ଆଇପିଏସ୍ ଅଫିସର ଭାବରେ ସାରା ଓଡ଼ିଶାରେ ଆଇପିଏସ୍ ମହଲରେ ତାଙ୍କର ବେଶ ଖ୍ୟାତି ରହିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡକ୍ଟର ପାଣିଗ୍ରାହୀ ଜଣେ ମିଷ୍ଟଭାଷୀ ମଣିଷ, ଜଣେ ସରଳ ମଣିଷ ଏବଂ ପେଶାରେ ଯଦିଓ ସେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର, କିନ୍ତୁ ନିଶ୍ଚୟ ସେ ସାହିତ୍ୟିକ ଥିଲେ। ଜଣେ ସାହିତ୍ୟିକ ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀରୁ ତାଙ୍କର ପୁରସ୍କାର ମଧ୍ୟ ପାଇଥିଲେ। ପରିବ୍ରାଜକ ପୁସ୍ତକ ପାଇଁ ସେ ପାଇଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ମଧ୍ୟ ଲାଭ କରିଥିଲେ। ଜଣେ ସୁସାହିତ୍ୟିକ ଭାବରେ ମଧ୍ୟ ସାରସ୍ୱତ ଜଗତରେ ତାଙ୍କର ବେଶ ନାମ ରହିଛି, ବେଶ ଖ୍ୟାତି ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଡକ୍ଟର ପାଣିଗ୍ରାହୀ ଆଉ ଇହ ଜଗତରେ ନାହାନ୍ତି। ତାଙ୍କର ଚିକିତ୍ସା ଅବସ୍ଥାରେ ଦେହାନ୍ତ ହୋଇଛି। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଫୁସଫୁସ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ 8 ତାରିଖ ଦିନ ତାଙ୍କୁ କୋଭିଡ ହସ୍ପିଟାଲ, ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ତାଙ୍କୁ ଏକ୍ମୋ ଚିକିତ୍ସା ପାଇଁ ଏଠି ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତା ନିଆଯାଇଥିଲା ଏବଂ ତାଙ୍କର ଏକ୍ମୋ ଚିକିତ୍ସା ଚାଲିଥିଲା ସେଠି। ଯଦିଓ ତାଙ୍କ ଅବସ୍ଥାରେ ଟିକେ ଉନ୍ନତି ପରିଲକ୍ଷିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ତାଙ୍କର ଫୁସଫୁସ ପାଖାପାଖି ଆମେ କହିପାରିବା ଗୋଟିଏ ଫୁସଫୁସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ସେ ଭେଣ୍ଟିଲେଟରରେ ଥିଲେ ଏବଂ ଅବସ୍ଥା ସ୍ଥିର ଥିଲେ ହେଁ ତାଙ୍କର ଅବସ୍ଥାରେ କୌଣସି ପ୍ରକାର ଉନ୍ନତି ପରିଲକ୍ଷିତ ହେଉନଥିଲା। ଆଉ କୋଭିଡ ହସ୍ପିଟାଲ ଅଶ୍ୱିନୀରେ ତାଙ୍କର ପରବର୍ତ୍ତୀ ଚିକିତ୍ସା କରିବା ସମ୍ଭବପର ହୋଇପାରୁନଥିଲା। ଏକ୍ମୋ ଚିକିତ୍ସା ପାଇଁ, ଏକମାତ୍ର ଚିକିତ୍ସା ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ନେବା ପାଇଁ ମନସ୍ଥିର କରିଥିଲେ। ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଥିଲେ। ଶୃଙ୍ଖଳିତ ଭାବରେ ଗ୍ରୀନ କରିଡର କରାଯାଇ ତାଙ୍କୁ ଏୟାର ଲିଫ୍ଟିଂ ଯୋଗେ ତାଙ୍କୁ କୋଲକାତା ପଠାଯାଇଥିଲା। ସେଠାରେ ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଡାକ୍ତରମାନେ, ଯୋଉ ଡକ୍ଟରୀ ଟିମ୍ ଯୋଉମାନେ ଆସିଥିଲେ କୋଭିଡ ହସ୍ପିଟାଲ ଅଶ୍ୱିନୀକୁ, ସେମାନେ ତାଙ୍କ ଟ୍ରିଟମେଣ୍ଟରେ ଲାଗିଥିଲେ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ, ସବୁ ପରିଶ୍ରମ ସତ୍ତ୍ୱେ ଆଜି ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଡକ୍ଟର ଦେବାଶିଷ ପାଣିଗ୍ରାହୀ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ତାଙ୍କଠାରୁ ଓଡ଼ିଶା ଆହୁରି ବହୁତ କିଛି ଆଶା କରୁଥିଲା। ଜଣେ ଦକ୍ଷ ଆଇପିଏସ୍ ଅଫିସର ଭାବରେ ଭିଜିଲାନ୍ସରେ ସେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବହୁ ବଡ ବଡ ଅପରାଧ ବା ବହୁ ବଡ ବଡ ଆମେ କହିପାରିବା ଦୁର୍ନୀତି ସାମ୍ନାକୁ ସେ ଆଣିବାରେ ସକ୍ଷମ ହେଇଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛୁ ସେ ମ୍ୟାନ୍ ଅଫ ଆକ୍ସନ ଭାବରେ କାମ କରନ୍ତି, ଅର୍ଥାତ୍ ତାଙ୍କ କାମ ହିଁ କଥା କହେ, ଖୁବ କମ କହନ୍ତି ଏବଂ ତାଙ୍କର କାମ ହିଁ ସମସ୍ତଙ୍କୁ ଜଣେଇ ଦିଏ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ କିପରି ଭାବରେ ରାଜ୍ୟରେ କାମ କରୁଛି।
ଠିକ ଅଛି ଦୀପେଶ, ମୁଁ ଟିକେ ଅଟକାଇବା ପାଇଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଡକ୍ଟର ଆଲୋକ ରୟ ଆମ ସହିତ ଅଛନ୍ତି, ଚେୟାରମ୍ୟାନ୍ ମେଡିକା ଗ୍ରୁପ୍। ସାର୍, स्वागत करता हूं आपको नंदीघोष टीवी में उड़ीसा में। डॉक्टर देबाशीष पाणिग्राही जो आईपीएस ऑफिसर हैं और यहाँ की विजिलेंस डायरेक्टर थे, उनका निधन के बारे में खबर आ रहा है। हम थोड़ा डिटेल में जानना चाहते हैं।
Hello.
He has expired today at 10:15 p.m. and he was with us. He was transferred from Bhubaneswar for ECMO treatment here, and unfortunately he succumbed to his COVID and we couldn't save him.
Okay sir, वो जो ECMO के बारे में जो बोला गया था, he was on ECMO treatment और क्या था उनका लास्ट टाइम जो ट्रीटमेंट चल रहा था?
हाँ, वो that was ECMO treatment. ସେ ECMO treatment ଥିଲେ। ECMO treatment ହଉଛି ତାଙ୍କୁ କୁହନ୍ତି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ। ଯେବେ ଲଙ୍ଗଟା, ଫୁସଫୁସଟା କାମ କରୁନି, ସେ ସମୟ ଗୋଟିଏ ବାହାରୁ ମସିନ୍ ଲଗେଇକି ସେ ମସିନ୍ ଦ୍ୱାରା ତାଙ୍କୁ ଅକ୍ସିଜେନ ଦେବା ହଉଥିଲା। କିନ୍ତୁ his condition was bad and finally ଆଜି ରାତିରେ 10ଟା 15ରେ ତାଙ୍କ ମୃତ୍ୟୁ ହେଇଛି, ତାଙ୍କୁ ଏଟା ଡିକ୍ଲେୟାର କରାଯାଇଛି।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଆଲୋକ ରୟ ଥିଲେ ମେଡ଼ିକା ଗ୍ରୁପ୍ର ଅଧ୍ୟକ୍ଷ। ସେ କନଫର୍ମ କରିଲେ ଯେ ଆଜି 10ଟା 15ରେ ତାଙ୍କର ଡେଥ୍ ହେବା ସମ୍ପର୍କରେ। ସେ ଏକ୍ମୋ ଚିକିତ୍ସାରେ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କର ଯେଉଁ କ୍ରିଟିକାଲିଟି ରହିଥିଲା ବା ସେ ସଙ୍କଟାପନ୍ନ ଅବସ୍ଥାରେ ଥିଲେ ଏବଂ ଆଜି 10ଟା 15 ସମୟରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଯାହା ଖବର ଆସୁଛି। କଲିକତାରେ ଚିକିତ୍ସାଧୀନ ଥିଲେ।